ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଦେଖିଥିଲେ କେମିତି କ'ଣ ହେବା କଥା। ଆଉ ଆପଣମାନେ ବି ବହୁତ ଦିନ ହେଲା ଭିଡ଼ିଓ ଦେଖୁନଥିଲେ ବା ୟୁଟ୍ୟୁବରେ ମୋର ଭିଡ଼ିଓ ପ୍ରାୟ ଆସେନି, ତ କାରଣ ଥିଲା ତ ମୋର ଟିକେ ଇସ୍ୟୁ ହେଇଥିଲା। ତ ବହୁତ ଭାବି ଚିନ୍ତିବା ପରେ ପୁଣି ଆଉଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଭାବିଲି ଯେ ପର ଲୋକ କହିବା ସକାଶେ ମୁଁ ତାଙ୍କ କଥା ଶୁଣିକି ଭିଡ଼ିଓ ବନ୍ଦ କରିପାରିବି ନାହିଁ, ତ ସେଥିପାଇଁ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କଲି। ସେ ବିଷୟରେ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କଥା ହେବା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଡେଲିଭରି କରିବା ପାଇଁ ବାହାରି ପଡ଼ିବା। ଆଉ ଏବେର ସମୟ କହିଦେଉଛି, ଗୋଟେ ମିନିଟ୍, କଲ୍ରେ ଶୁଣି ଦିଅନ୍ତୁ। ହ୍ୟାଲୋ।
ହଁ, ଟିକେ ଆସିବ, ଆମେ କୁଣିଆ ଘର ବାହାରିଛୁ ତ।
ଯାଉଛି ଯାଉଛି, ସତ୍ୟ ଯାଉଛି। ନାଇଁ ନାଇଁ, ଯାଉଛି, ସତ୍ୟ ଯାଉଛି।
ହଁ, ଯିବୁ ବୋଲି ରାସ୍ତା ଉପରେ ହେଇଥିପାଇଁ ଠିଆ ହେଇଛି, ଯାଇନୁ।
କୋଉ ପଟକୁ ଆସିବ? କୁଆଡ଼େ ଆସିବାର ଅଛି?
ଏଇଆଡେ ଯିବାର ଅଛି।
ଆଉ ଆସୁନ, କାଳିକା ପ୍ରସାଦ ଆଡ଼େ ଆସ, ମାନପୁର ଆଡ଼େ।
ଯେ ହେଟାକୁ ନେଇକି ଯିବୁ କୁଆଡେ ଟେକିକି?
ହଉ, ଠିକ୍ ଅଛି, ଯାଉଛି, ଗୋଟେ ମିନିଟ୍।
ଆସ ଟିକେ, ଥୋଇ ଦେଇକି ଯିବୁ ଘର ଆଉ।
ତ ଭାଇ, ଏବେର ସମୟ ହେଇଗଲା କେତେ? 2ଟା 15। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଯେହେତୁ ଖରା ହେଉଥିଲା। ଆଉ ଏବେ ବାହାରି ପଡ଼ିଲିନି ଫିଲ୍ଡକୁ ଯିବା ପାଇଁ। ଆଉ ମେଘ ବି ଆସିଲାଣି ହେରି। ତ ଚାଲନ୍ତୁ, ଲେଟ୍ କରିବାନି, କଷ୍ଟମର ତ ଯେମିତି ଫୋନ୍ କଲେଣି, ଚାଲ ଶୀଘ୍ର ଶୀଘ୍ର ତାଙ୍କର ପାର୍ସଲ ଡେଲିଭରି କରିବା ସହିତ ଆଗକୁ ଯିବା। ହ୍ୟାଲୋ। ହଁ।
କୋଉଠୁ କହୁଥିଲ?
ମୁଁ ନୟାଗଡ଼ରୁ କହୁଥିଲି। ହ୍ୟାଲୋ।
ନୟାଗଡ଼ କିଏ କହୁଥିଲ ଜାଣିପାରିଲିନି।
ପାର୍ସଲ ବାଲା କହୁଥିଲି ବା, ତମର ଯେଉଁ ପାର୍ସଲ ମଗାଇଥିଲ।
ହଁ।
ତା କୋଉଠି ନେବ?
ଏଇଠି ନଳକୂଅ ସାମ୍ନାରେ ଘରଟା।
ନଳକୂଅ କୋଉଠି, ଗାଁ ଭିତରେ ନା କୋଉଠି? ପଇସା ଧରିକି ବାହାରକୁ ଆସ ଭାରି। କଣ ହେଲା? ଇଏ ରାଧା ରାଧା ଦେଇଦେବ। ହୁଁ, ପଇସା ସେ ଦେଇ ଦେଇଛନ୍ତି ଆଗୁଆ, ତମେ ଖାଲି ଦେଇଦେବ ଆଉ ହେଲା। ଏଇ ହେଲା ନା କ'ଣ ଲେଖା ହେଇଛି ଦେଖିଲୁ ଗୋଟେ।
କୋଉଠି?
ଏପଟେ ଲେଖା ହେଇଛି ନା ଲେଖା ହେଇନି? ଏଇଠି ଏଇଠି ଏଇଠି।
ନା, ଲେଖା ହେଇନି।
ଏଇଠିରେ।
ଲେଖା ହେଇଛି।
କ'ଣ ଲେଖା ହେଇଛି?
କାହ୍ନୁ।
ହଁ।
କାହ୍ନୁ ବରାଡ଼।
ବରାଡ଼?
ହୁଁ।
ନା ବେହେରା?
ବେହେରା ପରା।
ତାଙ୍କ ଘରଟା କୋଉଠି?
କୋଉଠି କିରେ?
ଦେଖିଦେବ ଟିକେ, ପାର୍ସଲ ଆଇଛି। ତୁ ଗଲୁ କାଲି ହାଇଲାଇଟ୍ ହେଲୁ, ତୁ କାଲି ହାଇଲାଇଟ୍। କାହ୍ନୁ ବେହେରା, କାହ୍ନୁ ବରାଡ଼ ପଢୁଛୁ। ଆଁ, କେହି ନାହାନ୍ତି ତାଙ୍କ ଘରେ? କେହି ନାହାନ୍ତି? ଆଁ, ପଇସା ଦିଆ ଖାଲି ରଖିଦେଇଥିବ, ଦେଇଦେବ ଆସିଲେ। ଆଁ, ଓ ଆଗକୁ। ହୁଁ, ହଁ ହଁ ହଁ। ନିହାର ଯିବ ହରି ଝିଅ। ହ୍ୟାଲୋ, ଠିଆ ହେଇଛି, ଆସ ଆସ ବାହାରେ ପଛକୁ। ହଁ, ଯାଉଛି। ପିଲାରି।
ମୁହଁ ଦିଆହେଇଛି ହେଇଟା ଆଉ ମୁହଁରେ କଣ ଗୋଟେ ଦିଆହେଇଛି?
ଏଇଟା 50,000 ଟଙ୍କା।
ହେ ଗୋଟାକ।
ଗୀତାଞ୍ଜଳି ପରିଡ଼ା ନା? କ୍ୟାସ୍ ଦିଅ ନା ଫୋନ୍ ପେ କରିବ? ଦିଅ। ଏ ଧରି ଦି ଜଣ ଉଣା ଢୁଣା ଦିଟା ଠିଆ ହେଇଛନ୍ତି।
ହେଇଛନ୍ତି ଆଉ।
ତମ ଦିଟା କାଲି ବାହାରିବ ଇନଷ୍ଟାରେ ପିଲେ, ଚଳିବ। ତା ଲିପଷ୍ଟିକ୍ ଗୁଡ଼ା କୁଆଡ଼େ ପଳେଇ ଯାଇଛି, ତ ଲିପଷ୍ଟିକ୍ ଲିଭିଗଲାଣି। ହୁଁ।
ଇନଷ୍ଟାରେ ବାହାରିବ କାଲି।
ଖାଇ ଦେଇଛି।
କୋଉଠି ଦେଖିବୁ ଯାଇକି?
ଦେଖିଦେବି।
ଏବେ।
ତୋର ଅଛି ରେ?
ଦେଖିଲା।
ତୋର କିଏରେ ବାହାରିବ ଦେଖିଦେ, ଆଉ ଟିକେ ଦେଖେଇଦେ, ବାହାରିବ ଇନଷ୍ଟାଗ୍ରାମରେ ବାହାରିବ।
ଏଇ ଯା।
ହଁ।
ଗୋଦରେଜ।
ଆଉ କଣ କହିବି?
ଗୋଦରେଜ।
ହଁ, କଣ ନାକରୁ ଫଟକା ବାହାରୁଛି ହାଡ଼େ?
ଏ ମାଦାମ କିଲୋ।
କାଲି ତମକୁ ଡାକୁଥିଲା।
ହେଲା ତମଟା ଫୋନ୍ ପେ କରିବେ? ହଁ, ସେଇ ନମ୍ବରଟା, ଯେଉଁ ନମ୍ବରରେ କଲ୍ କରିଥିଲି ସେଇ ନମ୍ବରଟା।
184, 184।
ପିଠି ଦେଖା, ପିଠି।
ତମର ଅଛି ପରା?
କେତେବେଳେ?
ଆଉ କାହାର ଗୋଟେ ପଛରେ ଅଛି, ଦିଅ।
କ'ଣ ମଗେଇଥିଲ କହିଲ କ'ଣ?
ଯିଏ ଯାହାର ଗୋଟେ ମଗେଇଥିଲେ।
କ'ଣ ଗୋଟେ ମଗେଇଥିଲି ଜିନିଷ ଚିରିନୁ।
ଏଇଠି କଣ ଚିରି ହବନି?
ହଁ। କେଡ଼େ ବଡ଼
ସେ କଣ ମଗେଇଛି କି?
କେଡ଼େ ବଡ଼ ଗାଡ଼ି, କେତେ ଏଇଟା କହିଲ? ମୁହଁରେ ଯୋଉଟା ଲାଗିଛି କେତେ କହିଲ? 10,000?
50,000।
ଏ ବାବା, 50,000।
10,000।
ଆଉ କିଛି କହିବିନି, ଏଠି ରାଗରେ ବାଡ଼େଇବେ, ପଳେଇବି ଆଜି। ନା ଭାଇନା, ପେଣ୍ଟ ଚିରା।
ହଁ, ପେଣ୍ଟ ଚିରା।
ସବୁ ପଇସା କିନ୍ତୁ ପେଣ୍ଟ ଚିରା।
କେମିତି ଟାଇଲି ଦେଖ କେମିତି ଆ।
ସେତେବେଳେ ଚିରା ହେଲେ ପିନ୍ଧୁନଥିଲେ।
ହଁ।
ଆ ସିଙ୍ଗାଣି ବାହାରି ପଡ଼ିଛି।
ହଁ, ସିଙ୍ଗାଣି ବାହାରି ପଡ଼ିବ ତାହୁରି।
ତମର ମୋର ଲାଗି ଲେଟ୍ ହେଲା ଟିକେ, ଆଉ ତମେ ଯାଆନ୍ତଣି ହେରି, ନହେଲେ ତ ସେ କୁଣିଆ ଘର।
ମଲା।
ଆଉ ସବୁଠୁ ଏଇ ଭ୍ୟୁ ପଏଣ୍ଟଟା ମୋତେ ମସ୍ତ ଲାଗେ ସଦାବେଳେ, କାହିଁକିନା ପୁରା ଚାକୁଣ୍ଡା ଗଛ ଦୁଇ ପଟ ସାଇଡ଼୍ରେ ଅଛି ହେଲା। ତାପରେ ଆମର କ'ଣ ହେଇଛି କହିଲ, ପୁରା ଚାକୁଣ୍ଡା ଗଛ ପୁରା ଭରପୁର ରୋଡ଼ ପୁରା କଭର କରିଦେଇଛି, ଯାହାଫଳରେ ଖରା ଏଇଠି ପଡ଼େନି ପ୍ରାୟ। ବଢ଼ିଆ ଲାଗୁଛି ଦେଖିବାକୁ ବି, ସୁନ୍ଦର ଲାଗୁଛି ଆଉ ଛାଇ ବି ରହୁଛି ପୁରା। ଚାଲ, ନେକ୍ସଟ ପାର୍ସଲ ଦେବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ପାର୍ସଲ ବାଲା କହୁଛି।
କିଏ?
ପାର୍ସଲ ବାଲା।
ଆରେ ପୁଅ, କଣ ପାର୍ସଲ?
ଉଁ? ଟଙ୍କାଟେ କ'ଣ କରିବୁ? କୋଉ ମହାପୁରୁ? ଦଣ୍ଡ ମହାପୁରୁ କରୁଛ? ଉଦଣ୍ଡ କରୁଛ? ଟଙ୍କାଟେ ଦେବି? ଟଙ୍କାଟରେ ହେଇଯିବ? ହୁଁ, ଟଙ୍କାଟେ ଦେଲେ ହେଇଯିବ? ନେ, 2 ଟଙ୍କା ଦେଲି।
ଓ ଯାଉଛୁ ନା ବେଟୁ।
ଏତିକି ପଇସାରେ ହେଇଯିବ? ଆଁ, ଏବେ ଖୁସି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନୁ। ତ ଭାଇ, ଏଇ ଭିଡ଼ିଓଟା ଯେଉଁ କଲି, ଆପଣମାନେ ଭାବୁଥିବେ ଯେ ପଇସା ଦେଲେ ଭିଡ଼ିଓ କଲା, ସେମିତି କିଛି ନାହିଁ ଭାଇ। ପିଲା ଗୁଡ଼ାକ ଆଗ୍ରହ ଗୋଟେ ଜିନିଷଟେ କରୁଛନ୍ତି, ତ ପଇସାଟା ବଡ଼ କଥା ନୁହେଁ, କିନ୍ତୁ ସେ ଗୋଟେ ଆଗ୍ରହ ହେଇକି ଚିହ୍ନିଛି ବୋଲି କହିଲା। ତାପରେ ଆଉ ଗୋଟେ ଜିନିଷଟେ ସିଏ ପିଲାଳିଆମି ଯେଉଁଟା କୁହାଯାଏ, ତ ସେଇଟା ମୋତେ ଭଲ ଲାଗିଲା। ତ ମୁଁ ସେଇଟା ଭାବିଲି, ମୁଁ ଯେ ଦେଖି, ମୁଁ ଯେମିତି ଶୁଣିଲି ଦେଖିଲି, ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଭଲ ଲାଗିବ ବୋଲିକି ସେଥିପାଇଁ ଭିଡ଼ିଓଟା ବନେଇକି ପୋଷ୍ଟ କରୁଛି। ଆପଣମାନଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଦେବେ। ଆପଣମାନେ ପିଲାବେଳେ ଏମିତି କ'ଣ କରିଛନ୍ତି ନା କରିନାହାନ୍ତି କେବେ ବି? ତମ ଭିଡ଼ିଓ ଆସିଲେ ଚଳେ ତ ୟୁଟ୍ୟୁବ୍ ହକାରେ, ଇନଷ୍ଟାରେ, ନା କ'ଣ ପ୍ରୋବ୍ଲେମ୍ ଅଛି? ଚଳିବ, ନିଅ। ତ ଭାଇ, ଏବେର ସମୟ ହେଇଗଲା 3ଟା 5, ଆଉ ମୁଁ ଅଛି ଏବେ କେଉଁଠି ନା ଡିମିସରରେ। ଜଣେ କଷ୍ଟମରଙ୍କୁ ପାର୍ସଲ ଧରିକି ଠିଆ ହେଇଛି। ତା ପାର୍ସଲର ଆଡ୍ରେସ୍ କିଛି ନାହିଁ, କେବଳ ଲେଖା ହେଇଛି କ'ଣ ଡିମିସର ହେଲା, ନା ନାହିଁ, ଗାଁ ନାହିଁ, ଠିକଣା କିଛି ନାହିଁ। ଆଉ ଭିଡ଼ିଓ ଓକେ।
ହ୍ୟାଲୋ, ସୁଲୁଲୁ।
ସୁଲୁଲୁଲୁଲୁ।
ସୁଲୁଲୁଲୁ, ଏଟା କ'ଣଟେ?
ପାର୍ସଲ ଆଙ୍କର ଗୋଟେ ନାଁ ଦଉଛନ୍ତି ଯେ।
ଡିମିସର।
ଆଉ ନାଇଁ କିଛି।
ହ୍ୟାଲୋ।
ତମର ପାର୍ସଲ ଆସିଥିଲା ଗୋଟେ।
ଓହୋ, ପାର୍ସଲ।
କୋଉଠି ନବ କହିଲ ଏଇଟା?
କୋଉଠି ଅଛନ୍ତି?
ତମ ଗାଁରେ ସ୍କୁଲ ଠି।
କୋଉଠି ଅଛନ୍ତି କହୁନାହାନ୍ତି?
ସ୍କୁଲ।
ସ୍କୁଲ ଠିକ ହଉ, ତାହେଲେ ଆଗକୁ ଆସନ୍ତୁ, ସେ କ୍ଲବ ଘର ପୁରା ସିଧା ସିଧା ଗାଁ ଲାଷ୍ଟ ଆସନ୍ତୁ।
ଏ ଯୋଉ ପାଣି ଟାଙ୍କି ଅଛି। ତ ଭାଇ, ଏବେର ସମୟ ହେଇଗଲା 3ଟା 38 ବା 39। ମୁଁ ଆସି ପହଞ୍ଚିଗଲି କେଉଁଠି? ଗୋଡ଼ିପଡ଼ାରେ। କାହିଁକିନା ମୋତେ ହାଏ ସାଙ୍ଗ, ହାଏ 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 ହାଏ। ଆଉ ମୁଁ ଗୋଡ଼ିପଡ଼ାରେ ଆସି ପହଞ୍ଚିଗଲି, କାହିଁକିନା ମୋର ଗୋଡ଼ିପଡ଼ାରେ ବି ପାର୍ସଲ ଅଛି କେତେଟା। ତାକୁ ଶୀଘ୍ର ଶୀଘ୍ର ସରେଇଦେବା। ଆଉ କଷ୍ଟମରକୁ ବି ମୁଁ କଲ୍ କରିଦେଇଛି ପ୍ରାୟ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲ ଦେଇଦେବା, ତାପରେ ଆଗକୁ ଯିବା। ଆଉ କ୍ୟାସ୍ ନା ଫୋନ୍ପେ?
ହଗିସି।
ମୁଁ చెప్తాడు మర్చిపోయింది. ନో నేను చేసినాను ପାରାଷ୍ଟ రేపు
ତମ ଭାଷାରେ ମୋତେ ଟିକେ ଶିଖେଇ ଦିଅନ୍ତନି।
ପଇସା ଦେଲେ ଆମେ ଯୋଉ ପାର୍ସଲ ତମ ପଇସା ନଉଛ।
ମାନେ ଘରେ ଯଦି ତିଆରି କରିଥାନ୍ତି, ପଇସା ନେଇନଥାନ୍ତି।
401 ଟଙ୍କା।
ହଁ, ଲେଖିଲାନି ପଇସା କି? ହଁ, ନେ ପାସ୍ ନାରୁ।
500 ଟଙ୍କା ଛାଡ଼ିଦେବି, କ୍ୟାସ୍ ଦେଇଦିଅ।
ଛାଡ଼ିବ?
ହୁଁ।
ଦେଖୁଛି ଗୋଟେ।
ବୁଝିଲୁ?
ନମ୍ବର ଅଛି ନା ଡାକିବି?
ଥିବ।
ବିକ୍ରମ କୁମାର ବେହେରା ଯୋଉଟା ଥିଲା।
ପର୍ସନାଲ ଭିଡ଼ିଓ ଶୁଣାନୁ ମିନି ଭିଡ଼ିଓ ବାଲା ରେ।
ମିନି ଭିଡ଼ିଓ ହେଇଥିଲା, ମୁଁ କହୁଥିଲି। ତାଙ୍କୁ କହୁଛୁ କ'ଣ ପାଇଁ?
କାହାକୁ?
ତାଙ୍କୁ।
ଏବେ ଚିହ୍ନି ଗଲେ, ମୁଁ କହିଲି ତାଙ୍କ ଭିଡ଼ିଓଟା ଦେଖୁଛି ଚିହ୍ନିଲି।
Video, insta video.
ଇନଷ୍ଟାରେ, ଫେସବୁକରେ।
ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ତିନିଟା ଯାକ ପୁରା। ହ୍ୟାଲୋ।
ହ୍ୟାଲୋ।
ତମର ପାର୍ସଲ ଆଇଛି ଗୋଟେ। କେତେ ଟଙ୍କା? ଗୋଟେ ମିନିଟ୍ ରହିଯା, ଦେଖିଦେଉଛି। ନାଁଟା କ'ଣ ଥିଲା ଟି? ରଶ୍ମିତା ନାଇଁ କି? 181 ଟଙ୍କା ଅଛି।
କୋଉଠି ଅଛୁ?
ତମ ଗାଁରେ।
ଆମ ଗାଁରେ କୋଉଠି?
ହନୁମାନ ମନ୍ଦିର ଠି।
ହନୁମାନ ମନ୍ଦିର?
ହୁଁ।
ଲାଷ୍ଟକୁ ଆସ।
ତ ଭାଇ, ଏବେର ସମୟ ହେଲା 4ଟା। ମୁଁ ଅଛି କେଉଁଠି? ଗୋଡ଼ିପଡ଼ାରେ। ଆଉ ମୋର ପ୍ରାୟ ପାର୍ସଲ ସରିଗଲାଣି। କାହିଁକିନା ସରିଗଲାଣି କ'ଣ, ଆଜି ମୋର ଅଧିକ ପାର୍ସଲ ବି ନଥିଲା, ଅଳ୍ପ ପାର୍ସଲ ଥିଲା ହେଲା। ତ ସେଥିପାଇଁ ଜଲ୍ଦି ବି ସରିଗଲାଣି ମୋର। ଆଉ ନେକ୍ସଟ କଷ୍ଟମରକୁ ଯେଉଁଟା ପାର୍ସଲ ଦେବା କଥା, ସେଇଟା ମୁଁ କଲ୍ ବି କରିଦେଇଛି, ଆପଣମାନେ ଯେମିତି ଶୁଣିଲେ। ଆଉ ଚାଲ, ତାଙ୍କ ପାର୍ସଲ ତାଙ୍କୁ ଦେଇଦେବା ଆଉ ଆଗକୁ ଯିବା। ବର୍ଷା ବି ଆସିଲାଣି ପ୍ରବଳ ଜୋରରେ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ପକେଇବା ପୂର୍ବରୁ ମୋତେ ପାର୍ସଲ ଦେବାର ଅଛି। ଆଉ ଭାଇ, ମୁଁ ଏବେ ଅଛି କେଉଁଠି ନା ମଝିଆ ଖଣ୍ଡରେ। ଯେଉଁ ବର୍ଷା ତାର ଆରମ୍ଭ ହେଇଗଲାଣି, ବର୍ଷା ପୁରା ଆରମ୍ଭ ହେଇଗଲାଣି ଏବେ। ଆଉ ଗୋଟେ ଛୋଟ ପିଲାଟେ ଆସିଛି ତା ପାର୍ସଲ ନେବା ପାଇଁ, ତା ପାର୍ସଲଟା ତାକୁ ଦେଇଦେବା। ଆଉ ବର୍ଷା ଯେଉଁ ଆସିଲାଣି, ଦେଖିବା କେଉଁଠି ଗୋଟେ ରହିବାକୁ ପଡ଼ିବ ମୋତେ। ନା କ'ଣ ଥିଲା ଏଠି?
ଓମ୍ ପ୍ରକାଶ ମିଶ୍ର।
ପଇସା ଟିକେ ସଜେଇକି ରଖନ୍ତୁନି। ସେଫ୍ଟି ଜାଗା କେଉଁଟା ହେଇପଟେ ନାଇଁ କି? ନା କ'ଣ ଥିଲା ଏଠି?
କାହ୍ନା ମୁଦୁଲି।
ଦେ। ରହିଯା। ରହିଯା। କ'ଣ ହେଉଛି ରେ କୋଉଠି?
ଜଣଙ୍କର ବାହାଘର ତ ଆଉଛି ପାଖକୁ।
ଆଉ ଭାଇ, ଏବେର ସମୟ ହେଲା 5ଟା। ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଦୟାଣଝରରେ। ଆଉ ମୁଁ ଟିକେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯାଉଛି, କାହିଁକିନା ଆମର ଏଇଟା ହେଉଛି। ଆଉ ବର୍ଷା ବି ଠିପ୍ ଠିପ୍ ହେଇକି ପକଉଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ରୋଡ଼ ପୁରା ଓଦା ଅଛି ହେଲା। ଆଉ ମୁଣ୍ଡିଆର ଭିଉଟା କିଛି ଏମିତି ଅଛି। ଯେଉଁମାନେ ଜାଣିନାହାନ୍ତି, ଏଇଟା ସବୁ ଜାଣନ୍ତୁ, ଆମର ଏଇଟା ଧାଡ଼ି ମୁଣ୍ଡିଆ କହୁଛୁ ଆମେ ହେଲା, ଯେଉଁଟାକି ଆର ମାନେ ଏଇ ମୁଣ୍ଡିଆ କ୍ରସ୍ କଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯାଉଛି। ଏପଟ ସାଇଡ଼୍ର ଏଇଟା ଏଣ୍ଡ, ନୟାଗଡ଼ ଏଣ୍ଡ ଇଏ ହେଲା। ତ ମୋର ଡଣାଝରେ ବି ଗୋଟେ ପାର୍ସଲ ଅଛି। ବର୍ଷା ହେବା ସତ୍ତ୍ୱେ ବି ମୁଁ ଆସିଲି ଦେବାକୁ, କାହିଁକିନା ପାର୍ସଲ ଯେତେ ଯିବ ହରି ମୋତେ ସେତେ ଫ୍ରି ଲାଗେ ହେଲା। ଆଉ ଯେତେ ପାର୍ସଲ ରହିଯିବ ନା, ମୋତେ ସେତେ ଟେନସନ୍ ଲାଗେ। ତମ ଗାଁ ଭିଡ଼ିଓଟା ନିହାତି ଦେଖ, କାହିଁକିନା ଆଉ ଗୋଟେ କଥା ମନେ ପଡ଼ିଲା ତ, ମୋର କିଛିଟା ଭିଡ଼ିଓ ଏତେ ହାଇଲାଇଟ୍ ହେଇଛି, ଯେଉଁ ଗାଁର ଭିଡ଼ିଓ ପକେଇଛି, ଯଦି ସେଇ ଗାଁର ଭିଡ଼ିଓଟା ହାଇଲାଇଟ୍ ହେଇଯାଉଛି, ତ ସେଇ ଗାଁର ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ମୋତେ ମେସେଜ୍ କରିଛନ୍ତି, ଯାହା ହଉ ଭାଇ, ଆମେ ବହୁତ ଦିନ ହେଲା ଘରକୁ ଯାଇନୁ, ଆଉ ତମ ଭିଡ଼ିଓ ଲାଗି ଆମେ ଆମ ଗାଁଟାକୁ ଟିକେ ଦେଖିପାରୁଛୁ। ତ ବହୁତ ଖୁସି ଲାଗେ ସେମିତିଆ କମେଣ୍ଟ ଆସିଲେ। ଯାହା ହଉ, ମୋର ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବହୁତ ଭାଇ ଭଉଣୀମାନଙ୍କୁ ଆନନ୍ଦ ଦେଇପାରୁଛି, ଆଉ କିଛି ଜଣଙ୍କର ମନରେ ଦୁଃଖ ବି ଦେଇପାରୁଛି। ଆଉ ଯେଉଁମାନଙ୍କ ମନରେ ଦୁଃଖ ଦେଉଛି ଭାଇ, ହାତ ଯୋଡ଼ିକି କ୍ଷମା ମାଗୁଛି, କାହିଁକିନା ମୁଁ ଜାଣିଛି ଆପଣମାନେ ଭିଡ଼ିଓ ପକାଇବା ପାଇଁ ହଁ କରିଦେଉଛନ୍ତି, ତାପରେ ମୋତେ ପୁଣି କଲ୍ କରିକି କହୁଛନ୍ତି, ଭାଇ ଭିଡ଼ିଓଟା କାଟିଦିଅ। ମୁଁ ବାଧ୍ୟ ହେଇକି ବି କେତେଟା ଭିଡ଼ିଓ କାଟିଛି ରିସେଣ୍ଟଲି। ତ ସେମିତି କିଛି ନାହିଁ, ଜଷ୍ଟ ଫନି ୱେରେ ଭିଡ଼ିଓ ଗୁଡ଼ା ହେଉଛି, ତ ଅଲଗା ମାଇଣ୍ଡ ନେବାର କିଛି ତାତ୍ପର୍ଯ୍ୟ ହିଁ ନାହିଁ ହେଲା।
ତ ସେ ଯାହା ହଉ, ଭଲ ଲାଗିଲା ଡହଣଝରି ଗାଁ। କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ନେକ୍ସଟ ଆମେ ତୋଡ଼ିବାଡ଼ି ଏଣ୍ଟ୍ରି କରିବା, ତାପରେ ଭାଲିଆଡ଼ି ହେଇକି ଗାଁକୁ ଯିବା।
19 697।
କଟି। ଭାଇ, ଏବେର ସମୟ ହେଇଗଲା 6ଟା 52, ମାନେ 7ଟା ଧରି ନିଅନ୍ତୁ। ଆଉ ମୋର କାମ ବି ସରିଗଲା ଫାଇନାଲି। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଗାଁରେ। ଆଉ ବାକି ରହିଲା ମୋର ଖାଲି ପିକଅପ୍ ଅପଡ଼େଟ୍ କରିବାର। ଆଉ ଚାଲ ଘରକୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ତାପରେ ଯେତେକ ପିକଅପ୍ ଅଛି ତାକୁ ଅପଡ଼େଟ୍ ବି କରିଦେବା ଟିକେ, କାହିଁକିନା ପିକଅପ୍ ଅପଡ଼େଟ୍ ବି କରିବାର ଅଛି ମୋତେ। ଆଉ ଲାଷ୍ଟ କଥା ହେବା କେତେ କ'ଣ ପାର୍ସଲ୍ ଦେଲେ, କ'ଣ ଭଲ ମନ୍ଦ ସବୁ ଜିନିଷ।